ବରାହ ଅବତାରରେ ଦର୍ଶନ ଦେଲେ ଠାକୁର, ଭକ୍ତଙ୍କ ଭିଡ଼। ଗଜପତି ଜିଲ୍ଲା ସୀମାନ୍ତରେ ଥିବା ବହୁ ପୁରାତନ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ଗ୍ରାମଟି ଆନ୍ଧ୍ରପ୍ରଦେଶ ସୀମାକୁ ଲାଗି ରହିଛି। ଶତାୟୁ ଏହି ମନ୍ଦିର ଭାଙ୍ଗିରୁଜି ଯାଇଥିଲା। ସ୍ୱର୍ଗତ ମହନ୍ତ ଗୋବର୍ଦ୍ଧନ ଦାସ ଓ ତାଙ୍କ ଚେଲା ମହନ୍ତ ଶ୍ରୀ ପଦ୍ମଚରଣ ଦାସଙ୍କ ବଳିଷ୍ଠ ଉଦ୍ୟମରେ ଗତବର୍ଷ ନୂଆ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଚଳିତ ବର୍ଷ ନୂଆ ରୂପରେ ରଥ ନିର୍ମାଣ କରାଗଲା। ଦେବୋତ୍ତର ବିଭାଗ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷିତ ପାଇଁ ଜଗନ୍ନାଥ ମନ୍ଦିରଗୁଡ଼ିକୁ ଆର୍ଥିକ ସାହାଯ୍ୟ ଦେବେ ବୋଲି ସରକାର ଘୋଷଣା କଲେ। ଏଯାଏଁ ଟଙ୍କାଟିଏ ମିଳିଲା ନାହିଁ। ଆଜି ଠାକୁର ବରାହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଗୁଣ୍ଡିଚା ଘରେ ଅସଂଖ୍ୟ ଭକ୍ତଙ୍କ ଭିଡ଼ ହୋଇଥିଲା। ପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ଆନନ୍ଦରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆସନ୍ତାକାଲି ହେରାପଞ୍ଚମୀ ଅନୁଷ୍ଠିତ ହେବ। ଆହୁରି ଅଧିକ ଭକ୍ତଙ୍କ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି।